ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ନଭେମ୍ବର ମାସ ଆରମ୍ଭରେ ବା କାର୍ତ୍ତିକ ମାସର ଶେଷ ସୋମବାରରେ ପ୍ରଭୁ ଭୋଳାନାଥଙ୍କ କୃପାରୁ ଦଶାଙ୍କ ଯୋଗ ସୃଷ୍ଟି ହେଉଛି, ଯାହାଦ୍ୱାରା କିଛି ରାଶିଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବା ସହିତ ସେମାନଙ୍କ ଭାଗ୍ୟରେ ହେବାକୁ ଯାଉଛି ଧନର ବର୍ଷା ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ସୌନ୍ଦର୍ଯ୍ୟ, ସୁଖ, ଧନ ଓ କଳାର କାରକ ଶୁକ୍ର ବର୍ତ୍ତମାନ ତୁଳା ରାଶିରେ ବିରାଜମାନ ଥିବାବେଳେ ସେହି ରାଶିକୁ ରକ୍ତ, କ୍ରୋଧ, ସମ୍ପତ୍ତି ଓ ସାହସର କାରକ ମଙ୍ଗଳ ଆଜି ସକାଳ ବା ସୋମବାର ଦିନ ସକାଳ 9:40 ସମୟରେ ଚଳନ କରୁଛନ୍ତି। ଗୋଟିଏ ଗ୍ରହର ଦୁଇଟି ଗ୍ରହଙ୍କ ଚଳନ ଦୁର୍ଲଭ ଯୋଗ ବା ଦଶାଙ୍କ ଯୋଗ ସୃଷ୍ଟି କରୁଛି। ଏହି ଦଶାଙ୍କ ଯୋଗ କିଛି ରାଶି ପାଇଁ ବେଶ ଫଳଦାୟୀ ମଧ୍ୟ ସାବ୍ୟସ୍ତ ହେବା ପାଇଁକି ଯାଉଛି। ଯଦି ଜାତକରେ ମଙ୍ଗଳ ଓ ଶୁକ୍ରଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜୀବନରେ ଅଗ୍ରଗତି କରିବା ସହିତ ସମସ୍ତ ସୁଖ ସମୃଦ୍ଧି ଲାଭ କରିଥାଏ। ତେବେ ଆସନ୍ତୁ ଜାଣିବା, ଏହି ନଭେମ୍ବର ମାସ ଆରମ୍ଭରେ ବା କାର୍ତ୍ତିକ ମାସର ଶେଷ ସୋମବାରରେ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ବଦଳିବା ପାଇଁକି ଯାଉଛି ବା ସେମାନଙ୍କ ଭାଗ୍ୟରେ ହେବା ପାଇଁ ଯାଉଛି ଧନର ବର୍ଷା ପ୍ରଭୁ ଭୋଳାନାଥଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କାର୍ତ୍ତିକ ମାସର ଶେଷ ସୋମବାରରେ ପ୍ରଭୁ ଭୋଳାନାଥଙ୍କ କୃପାରୁ ଦଶାଙ୍କ ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିର ଭାଗ୍ୟ ବଦଳାଇବା ପାଇଁକି ଯାଉଛି। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଯେଉଁମାନେ ନୂଆ କରି ଚାକିରି କରୁଛନ୍ତି, ସେମାନଙ୍କୁ କର୍ମକ୍ଷେତ୍ରରୁ ପଦୋନ୍ନତି ମିଳିବା ସହ ସେମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ବ୍ୟବସାୟୀମାନଙ୍କ ଲାଗି ସମୟଟି ବହୁତ ଅନୁକୂଳ ରହିଛି। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କଲେ ଆପଣମାନଙ୍କୁ ମୋଟା ଅଙ୍କର ଲାଭ ମଧ୍ୟ ମିଳିପାରିବ। ଯେଉଁମାନେ କୌଣସି ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ସେହି ବିଶେଷଜ୍ଞଙ୍କ ପରାମର୍ଶ ନେଇ କଲେ ଆପଣମାନଙ୍କୁ ଦ୍ୱିଗୁଣ ପଇସା ଲାଭ ମଧ୍ୟ ମିଳିପାରିବ। ଆପଣମାନଙ୍କର ଦୀର୍ଘ ଦିନ ଧରି ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା ସମସ୍ୟା ବା କଳହ ଏହି ସମୟରେ ଦୂର ହୋଇଯିବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ପ୍ରେମୀମାନଙ୍କ ଲାଗି ସମୟଟି ଅନୁକୂଳ ରହିଛି। ଏହି ସମୟରେ ସିଙ୍ଗଲ ଥିବା ଲୋକମାନେ ମନପସନ୍ଦ ଜୀବନସାଥୀ ମଧ୍ୟ ପାଇପାରିବେ ପ୍ରଭୁଙ୍କ ଆଶୀର୍ବାଦରୁ। ଆପଣମାନଙ୍କର ଏହି ସମୟରେ ସଫଳତା ଓ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବେ। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ହୋଇପାରିବେ ଆପଣମାନେ। କୌଣସି ନୂତନ ବନ୍ଧୁ ବ୍ୟକ୍ତିଙ୍କ ସହିତ ଭେଟ ହୋଇପାରେ। ବନ୍ଧୁ ମିତ୍ରଙ୍କର ସହଯୋଗ ଓ ପ୍ରେରଣା, ଆର୍ଥିକ ସହାୟତାରେ ଆପଣଙ୍କର ନୂତନ ପନ୍ଥା ଅନୁସରଣ କରିବେ। ସୁଖ ସମୃଦ୍ଧି ବୃଦ୍ଧି ହେବ ଆପଣଙ୍କର। ପାରିବାରିକ ଓ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ପ୍ରେମ ପ୍ରସଙ୍ଗରେ ଆପଣମାନେ ସଫଳତା ପାଇପାରିବେ। ମାନସିକ ଶାନ୍ତି ଆପଣମାନଙ୍କୁ ସବୁଆଡ଼ୁ ମିଳିବା ପାଇଁକି ଯାଉଛି। ଆଉ ସମସ୍ତ ଚିନ୍ତାରୁ ମଧ୍ୟ ମୁକ୍ତି ଏବେ ଆପଣମାନେ ହୋଇପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି, ମା ବାପା ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ମଧ୍ୟ ବି ଆପଣମାନଙ୍କୁ ଲାଭ କରିପାରିବେ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ନଭେମ୍ବର ମାସ ଆରମ୍ଭ ବା କାର୍ତ୍ତିକ ମାସର ଶେଷ ସୋମବାରରେ ପ୍ରଭୁ ଭୋଳାନାଥଙ୍କ କୃପାରୁ ଦଶାଙ୍କର ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିଙ୍କ ଭାଗ୍ୟ ଚମକାଇବା ପାଇଁକି ଯାଉଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସଙ୍କଟରୁ ଆପଣମାନଙ୍କୁ ଏବେ ମୁକ୍ତି ମିଳିବା ପାଇଁକି ଯାଉଛି। ଅଟକି ରହିଥିବା କାର୍ଯ୍ୟକୁ ଆପଣମାନେ ସୁରୁଖୁରୁରେ ଶେଷ କରିବାରେ ସମର୍ଥ ହେବେ ବା ସଫଳ ହୋଇପାରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବା ସହିତ ବ୍ୟବସାୟୀମାନେ ବ୍ୟବସାୟରେ ଲାଗି ରହିଥିବା ସମସ୍ୟା ଆପଣଙ୍କର ଏବେ ଦୂର ହେବାକୁ ଲାଗିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରୁ ଭଲ ଲାଭ ମଧ୍ୟ ପାଇପାରନ୍ତି। ଯେଉଁମାନେ ବିଦେଶରେ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ଆଶା ପୂରଣ କରିବେ ଏହି ସମୟରେ ପ୍ରଭୁ ଭୋଳାନାଥ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ମଧ୍ୟ ଆପଣଙ୍କର ସାକାର ହେବା ପାଇଁକି ଯାଉଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଏକ ସଂସ୍ଥାରୁ ଭଲ ଚାକିରି ମଧ୍ୟ ଅଫର୍ ମିଳିବ। ତା ସହିତ ଭଲ ଦରମା ମଧ୍ୟ ଆପଣମାନଙ୍କୁ ମିଳିବା ପାଇଁକି ଯାଉଛି। କର୍ମକ୍ଷେତ୍ରରେ କଠିନ ପରିଶ୍ରମରେ ଫଳ ମଧ୍ୟ ଆପଣମାନେ ପାଇପାରିବେ। ଜୀବନସାଥୀଙ୍କ ସହ ହୋଇଥିବା ମନୋମାଳିନ୍ୟ ଏବେ ଦୂର ହେବ। ଅବିବାହିତ ପାଇଁ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିବା ପାଇଁକି ଯାଉଛି।
ଆଣିଥିବା ଧାର କରଜ ଟଙ୍କା ଏବେ ଶୁଝିବାରେ ଆପଣମାନେ ସଫଳ ହୋଇପାରିବେ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ। ଆପଣମାନଙ୍କର ଶତ୍ରୁମାନେ ମଧ୍ୟ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। କାମ କାର୍ଯ୍ୟରେ ନୂଆ ଉପଲବ୍ଧି ଆପଣଙ୍କ ପ୍ରତୀକ୍ଷାରେ ରହିବେ। ସମସ୍ତ କ୍ଷେତ୍ରରେ ଖୁସି ମିଳିବ ଆପଣମାନଙ୍କୁ। ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ହେବ। ବନ୍ଧୁମିତ୍ରଙ୍କ ଆଗମନ ହେବା ସହିତ ଆପଣମାନଙ୍କୁ ଆତ୍ମସନ୍ତୋଷ ମଧ୍ୟ ପ୍ରକାଶ କରିପାରିବେ। ସନ୍ତାନ ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ହୋଇପାରେ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଜୟଯୁକ୍ତ ହେବେ ଆପଣମାନେ। ଗୁରୁଜନ ଓ ବୃଦ୍ଧଜନଙ୍କ ସେବା କଲେ ଅନେକ ଆଶୀର୍ବାଦ ମଧ୍ୟ ପାଇପାରିବେ ପ୍ରଭୁ ଭୋଳାନାଥଙ୍କ କୃପାରୁ। ସମସ୍ତ କ୍ଷେତ୍ରରେ ଆପଣମାନେ ସଫଳତା ପାଇପାରିବେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଅନୁଭବ କରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ରିଷ୍ଟ ଖଣ୍ଡନ ହେବ ବା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ନଭେମ୍ବର ମାସ ଆରମ୍ଭ ବା କାର୍ତ୍ତିକ ମାସର ଶେଷ ସୋମବାରରେ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ ଦଶାଙ୍କ ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶି ପାଇଁ ବେଶ ଫଳଦାୟୀ ହେବା ପାଇଁକି ଯାଉଛି। ବିଶେଷ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ମନରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଆପଣମାନଙ୍କର। ପୁରୁଣା ନିବେଶରୁ ଭଲ ଲାଭ ମଧ୍ୟ ପାଇପାରିବେ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏହି ସମୟରେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଏହି ସମୟରେ ଭଲ ରେଜଲ୍ଟ ମଧ୍ୟ କରିପାରିବେ ବା ସେଥିରେ ଜୟଯୁକ୍ତ ହେବେ। କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ପାଇପାରିବେ ଆପଣମାନେ। ବରିଷ୍ଠ ଅଧିକାରୀଙ୍କ ପ୍ରିୟପାତ୍ର ହେବା ସହିତ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟ ଖାସ୍ ରହିବା ପାଇଁକି ଯାଉଛି। ନୂଆ ପ୍ରୋଜେକ୍ଟ ପାଇପାରିବେ। ଲଟେରୀରୁ ଲାଭବାନ ହେବା ପର୍ଯ୍ୟନ୍ତ ଯୋଗ ରହିଛି ଆପଣଙ୍କର। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇପାରିବ। ପ୍ରେମୀମାନଙ୍କ ପାଇଁ ସମୟଟି ବେଶ ଖାସ୍ ହେବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ। ବିଭିନ୍ନ କ୍ଷେତ୍ରରୁ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ ମିଳିବା ସହିତ ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ଘଟିବ। ଆପଣଙ୍କ ଲକ୍ଷ୍ୟ ପୂରଣ ହେବାରେ କୌଣସି ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ ଆପଣମାନଙ୍କର। ଶୁଭ ସୂଚନା ମଧ୍ୟ ଆପଣମାନେ ଏହି ସମୟରେ ପାଇପାରିବେ। ପ୍ରତ୍ୟେକ କ୍ଷେତ୍ରରେ ପରିସ୍ଥିତି ହାଲୁକା କରିବାରେ ସମର୍ଥନ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ପ୍ରଚୁର ଲାଭ ପାଇପାରିବେ। ମାନ ସମ୍ମାନ ପ୍ରତିଷ୍ଠା ହେବ ଆପଣଙ୍କର। ମଉଜ ମସ୍ତିରେ ସମୟ କଟିପାରେ। ଧର୍ମ କର୍ମରେ ରୁଚି ରହିବ ଏବଂ କୌଣସି ଆୟୋଜନ ମଧ୍ୟ ଆପଣମାନେ କରିପାରିବେ ବା ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଏବେ ଏହି ସମୟରେ ଆରମ୍ଭ କରିପାରିବେ। ସମସ୍ତ କର୍ମରେ ବହୁତ ସହଜରେ ସମ୍ପନ୍ନ ମଧ୍ୟ ଆପଣମାନେ କରିପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ଗ୍ରହ ବା ରିଷ୍ଟ ଖଣ୍ଡନ ହୋଇଯିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ନଭେମ୍ବର ମାସ ଆରମ୍ଭ ବା କାର୍ତ୍ତିକ ମାସର ଶେଷ ସୋମବାରରେ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ ଦଶାଙ୍କ ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିର ଲୋକମାନଙ୍କ ପାଇଁକି ଜୀବନରେ ବହୁତ ସଫଳତା ଆଣିବା ପାଇଁକି ଯାଉଛନ୍ତି। ବ୍ୟବସାୟୀମାନେ ସାମାନ୍ୟ ଲାଭ ଓ ପରିବହନ ବିଶେଷରେ ବିଶେଷ କରି ଲାଭବାନ ହୋଇପାରିବେ। ରାଜନୈତିକ କ୍ଷେତ୍ରରେ ଆପଣମାନେ ପ୍ରଶଂସା ପାଇପାରିବେ। ପାରିବାରିକ ସ୍ନେହ ସହାନୁଭୂତି ମଧ୍ୟ ଆପଣମାନଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ମହିଳାମାନେ ପିଲାଙ୍କ ସହ ଖୁସି ଗପ କରିବାରେ ମଉକା ପାଇପାରିବେ। ପାରିବାରିକ ସ୍ତରରେ ଭୁଲ ବୁଝାମଣା ସମାଧାନ ମଧ୍ୟ ଆପଣଙ୍କର ହୋଇପାରିବ। ଉନ୍ନତିମୂଳକ ପଦକ୍ଷେପ ନେଇପାରନ୍ତି। ଶରୀର ସୁସ୍ଥ ହେବାର ସମ୍ଭାବନା ଅଛି। ରାଜନୀତିରେ ସଫଳତା ପାଇବା ସହିତ ଆପଣ ନୂଆ ସମ୍ପର୍କ ସମସ୍ତଙ୍କ ସହିତ ହେବ ଏବଂ ଅଧା ଥିବା କାର୍ଯ୍ୟ ପୂରଣ କରିପାରିବେ। ଏହି ସମୟରେ ଶତ୍ରୁମାନେ ଆପଣଙ୍କର ଦୁର୍ବଳ ହେବେ ଏବଂ ଆୟର ପନ୍ଥା ସହଜ ହୋଇଯିବ। ବନ୍ଧୁ ପରିବାର ଠାରୁ ସୁଖ ମିଳିବ ଆପଣମାନଙ୍କୁ। ପରିଶ୍ରମ ଦ୍ୱାରା ବ୍ୟବସାୟ ବଢ଼ିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବାର ସୁଯୋଗ ରହିବ ବା ଦେଖାଯାଉଛି। ସାମାଜିକ ଉତ୍ସବରେ ଆପଣମାନେ ଯୋଗ ଦେବେ। ଧନ ଲାଭ ହେବାରେ ଖୁସି ହେବେ। ଶୁଭ ସମ୍ବାଦ ପାଇ ଶୀଘ୍ର ଯାତ୍ରା କରିବାକୁ ପଡ଼ିପାରେ ଆପଣମାନଙ୍କୁ। ପିଲାମାନେ ପରୀକ୍ଷାରେ ସଫଳତା ପ୍ରାପ୍ତ କରିବା ସହିତ ନିଜ ଆତ୍ମୀୟ ଲୋକଙ୍କ ସହ ସାକ୍ଷାତ ମଧ୍ୟ କରିପାରିବେ। ଆପଣମାନେ ଏହି ସମୟରେ ଧାର୍ମିକ କାର୍ଯ୍ୟରେ ମନ ବଳାଇବେ ବା ତୀର୍ଥଯାତ୍ରା ମଧ୍ୟ କରିବାକୁ ପଡ଼ିବ। ବ୍ୟବସାୟର ଉନ୍ନତି ସହିତ ବାସସ୍ଥାନ ଓ ଯାନବାହନ ନବୀକରଣ ଇତ୍ୟାଦି ନାନାବିଧ ସୁଯୋଗ ଓ ଶୁଭଫଳ ପ୍ରାପ୍ତି ହେବ ଆପଣମାନଙ୍କୁ। ଆତ୍ମୀୟ ସ୍ୱଜନଙ୍କ ପାଇଁ ଭୋଗ ବିଳାସ ଦ୍ରବ୍ୟ ଓ ଗୃହ ଉପକରଣ କ୍ରୟ କରିପାରିବେ। ସାଧୁ, ସତ୍ୟବାଦୀ, ଧର୍ମାତ୍ମା, ଗୁରୁ ବ୍ରାହ୍ମଣଙ୍କ ସହ ସମ୍ପର୍କ ସ୍ଥାପନ ହେବ।
ସୁଖ ସମୃଦ୍ଧି ବଢ଼ିବା ସହିତ ବା ବୃଦ୍ଧି ହେବା ସହିତ ପାରିବାରିକ, ବ୍ୟବସାୟ ଓ ଦାମ୍ପତ୍ୟ ଜୀବନରେ ଆପଣମାନଙ୍କର ସୁଖ ଅନୁଭବ କରିପାରିବେ। ସେଥିରେ ମଧ୍ୟ ଆପଣ ସୁଫଳ ପାଇପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି କୁକୁରକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ଆପଣମାନେ ଲାଭ କରିପାରିବେ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।